ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। 2 ଘଣ୍ଟାର ବର୍ଷାରେ ବୁଡ଼ିଲା ରାସ୍ତାଘାଟ। ଇସ୍କନ ମନ୍ଦିର ପାଖ ରାଜପଥ ଓ ରାଜଭବନ, କଳିଙ୍ଗ ଷ୍ଟାଡିୟମ ରାସ୍ତାରେ। କଟକରେ ବି ପ୍ରବଳ ବର୍ଷା। 24 ଘଣ୍ଟାରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ସେଞ୍ଚୁରୀ ମାରିଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ 10 ଦିନରେ ଅତିକ୍ରମ କଲାଣି 100 ମିଟରରୁ ଅଧିକ ଦୂରତା। ଗୋଲାକାର ପଥର ଚିତ୍ର ଜାରି କଲା ଇସ୍ରୋ। ଲ୍ୟାଣ୍ଡିଂ ସ୍ଥଳ ଶିବଶକ୍ତି ପଏଣ୍ଟରୁ କୁଆଡ଼େ କୁଆଡ଼େ ଯାଇଛି ହେଲା ସ୍ପଷ୍ଟ। ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚିଗଲା ଜୀବନ। ବେଞ୍ଚରେ ଶୋଇଥିବା ବେଳେ ମଶାରୀ ଟାଣି ଓଲଟାଇ ପକାଇଲା ହାତୀ। ବେଞ୍ଚ ତଳେ ରହିଯାଇଥିଲେ ରାତି ଜଗୁଆଳି। ଦନ୍ତା ଚାଲିଯିବାରୁ ଅଳ୍ପକେ ବର୍ତ୍ତିଗଲା ମାଟିଆଗୁନି ହାଇସ୍କୁଲର ରାତି ଜଗୁଆଳିଙ୍କର ଜୀବନ। ସିସିଟିଭିରେ ସମ୍ପୂର୍ଣ୍ଣ ଦୃଶ୍ୟ କଏଦ। ଇତିହାସ ରଚିଲା ଭାରତ। ଶ୍ରୀହରିକୋଟାରୁ ଲଞ୍ଚ ହେଲା ଭାରତର ପ୍ରଥମ solar mission Aditya L1। Rocket PSLV C-57 ମାଧ୍ୟମରେ ମହାକାଶକୁ ଗଲା ଯାନ। 127 ଦିନ ପରେ L1 ପଏଣ୍ଟରେ ହେବ ଅବସ୍ଥାପିତ। ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ସାଟେଲାଇଟ୍। ବନ୍ୟା ହେଉ କି ନଦୀର ପ୍ରଖର ସ୍ରୋତ କିମ୍ବା କୃତ୍ରିମ ବନ୍ୟା, ଲୋକଙ୍କୁ ରେସ୍କ୍ୟୁ ପାଇଁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ଅଭିନବ ଅପରେସନ। ମହାନଦୀର ଜଳରେ field exercise, rubber boat, OBM David system, RDS ସହିତ GPS tracking ନେଇ ଦିଆଯାଉଛି ଟ୍ରେନିଂ।